ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆଜିର ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା କାହ୍ନା ଆଉ ମୁଁ କୁଆଡ଼େ ବୁଲିବାକୁ ଯାଇନଥିଲୁ, ତ ଆଜି ଫାଇନାଲି ଆମକୁ ଟାଇମ୍ ହେଇଥିଲା ଦୁଇ ଜଣ ଟିକେ ବୁଲିବାକୁ ଯିବାକୁ। ତ ଶାନ୍ତିରେ ଯାଇଥିଲୁ ବୁଲିବାକୁ। ଆଉ ବୁଲିବାକୁ କେଉଁଠିକି ଯାଉଥିଲୁ ଭାବୁଥିବେ ଆପଣ, କିନ୍ତୁ ଆଜ୍ଞା ଆପଣ ଏତେ ଭାବନ୍ତୁନି। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆମେ ବୁଲିବାକୁ ଆଜି ଯାଉଥିଲୁ, ମାନେ ଦର୍ଶନରେ ଯାଉଥିଲୁ ମନ୍ଦିର। କାହିଁକିନା ଆଜି ଥିଲା ଯେହେତୁ ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ମନ୍ଦିର ଗଲେ ଟିକେ ମନକୁ ଶାନ୍ତି ଲାଗେ। ସେଥିପାଇଁ ଆମେ ଯାଇକି ପହଞ୍ଚି ଯାଇଥିଲୁ RCM ମନ୍ଦିରରେ। RCM ମନ୍ଦିରଟି ଅଛି ନାଲକୋ ଛକ ପାଖରେ, ଯେଉଁଟାକି କଳିଙ୍ଗ ହସ୍ପିଟାଲ ପାଖରେ ମଧ୍ୟ ଆପଣ କହିପାରିବେ। ଆଉ ଏଇଠି ଗୋଟେ ମନ୍ଦିର ଅଛି ଯେଉଁଟା ବହୁତ ମାନେ ବଡ଼ ମନ୍ଦିର ହେଇଛି, ଆଉ ସବୁ ମାନେ ଠାକୁର ଏଇ ମନ୍ଦିରରେ ଅଛନ୍ତି। ତେଣୁକରି ଏ ଜାଗାକୁ ଗଲେ ମୋତେ ବହୁତ ଭଲ ଲାଗେ। ଆଉ ମନ୍ଦିରଟି ଦେଖିବାକୁ ବି ବହୁତ ସୁନ୍ଦର ହେଇଛି। ତା ସାଙ୍ଗକୁ ଏଇଠି ମନ୍ଦିରରେ ବାହାଘର ଏକା ହେଉଛି, ରିସେପସନ୍ ହେଉଛି, ତା ସାଙ୍ଗକୁ ନିର୍ବନ୍ଧ ମଧ୍ୟ ହେଉଛି। ତ ସବୁକିଛି ଯେହେତୁ ଏ ମନ୍ଦିର ହେଉଛି, ମନ୍ଦିରରେ ତ ବହୁତ ବଡ଼ ହିଁ ହେଇଥିବ, ଆପଣ ଜାଣିପାରୁଥିବେ। ତ ପ୍ରଥମେ ମନ୍ଦିରକୁ ଯିବା ପୂର୍ବରୁ, ଯେହେତୁ ସଂକ୍ରାନ୍ତି ଥିଲା, ଆମେ ଭାବିଲୁ ସବୁ ଠାକୁରଙ୍କ ପାଖରେ ଗୋଟେ ଗୋଟେ ଦୀପ ଜଳେଇବୁ। ତେଣୁକରି ମନ୍ଦିର ବାହାରେ ଆପଣଙ୍କୁ ଦୀପ ହେକା ସବୁକିଛି ପୂଜା ସାମଗ୍ରୀ ଦୋକାନ ମିଳିଯିବ। ଏଇଠୁ ଆପଣ ଦୀପ ହେକା କିଣିକି ନେଇପାରିବେ। ତ ଏଇଠୁ ଆମେ ଦୀପ କିଣିକି ନେଇଥିଲୁ, କାହିଁକିନା ସବୁ ଠାକୁରଙ୍କ ପାଇଁ ଗୋଟେ ଗୋଟେ ଜାଳିବାର ଥିଲା ଆଉ ବହୁତ ବହୁତ ମନସ୍କାମନା ଥିଲା, ତା ବି ପୂର୍ଣ୍ଣ ହେବାର ଥିଲା। ତେଣୁକରି ଆମେ ଦୀପ ହେକା କିଣିକି ତାପରେ ଗୋଡ଼ ଧୁଆ ଧୁଇ କରିକି ଯାଇଥିଲୁ ମନ୍ଦିର ଭିତରକୁ। ଏଇଠି ଗୋଟେ ସିଷ୍ଟମ୍ ବହୁତ ଭଲ, ଗୋଡ଼ ଧୋଇବା ପାଇଁ ଆପଣ ଦେଖିବେ ଟ୍ୟାପ୍ ପୁରା ବହୁତ ସୁନ୍ଦର ହେଇଛି, ମାନେ ଯେମିତି କୌଣସି ଝିଅ ପିଲା ଧରିକି ଠିଆ ହେଇଛନ୍ତି ସେଇ ଟାଇପ୍ର ଟ୍ୟାପ୍ ହେଇଛି। ତ ସେଇଠି ଆମକୁ ଗୋଡ଼ ଧୋଇବାକୁ ବହୁତ ଭଲ ଲାଗିଲା। ଆପଣ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଠି ବନା ହେଇଛି, ମାନେ ପାଣି ବାହାରୁଛି, କିନ୍ତୁ ଯିଏ କହିବ ମାଠିଆରୁ ପାଣି ଗଳୁଛି ସେଇ ଟାଇପ୍ର। ଆଉ ମନ୍ଦିରର ଏଣ୍ଟ୍ରି ପଏଣ୍ଟରେ ଦୁଇଟା ସିଂହ, ମାନେ ସିଂହ ଆପଣଙ୍କୁ ଦେଖିବାକୁ ମିଳିବେ। ତ ଏଇଠି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଥିଲୁ। ମନ୍ଦିର ଭିତରକୁ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଜଷ୍ଟ ସିଡ଼ିରେ ଆପଣ ଯେତେବେଳେ ଉପରକୁ ଯିବେ, ସେତେବେଳେ ଆପଣଙ୍କୁ ଜଗନ୍ନାଥଙ୍କ ମୂର୍ତ୍ତି ଦେଖିବାକୁ ମିଳିବ। ତ ଆମେ ସେଇଠି ଜୟ ଜଗନ୍ନାଥ କହିଥିଲୁ। ଜୟ ଜଗନ୍ନାଥ କହିକି ଆଗକୁ ପୁଣି ଚାଲିଥିଲୁ। ତ ମନ୍ଦିରକୁ ଗଲେ ଆକ୍ଚୁଆଲିରେ ଆପଣ ସମସ୍ତେ ଜାଣିଥିବେ, ମନକୁ ବହୁତ ଶାନ୍ତି ମିଳେ, ତା ସାଙ୍ଗକୁ ମାନେ ଗୋଟେ ଭାବନା ଅଲଗା ପ୍ରକାର ଆସେ। ତ ସେଇ ଫିଲିଙ୍ଗସଟା ଆମର ହେଇଥିଲା, ଆମକୁ ବହୁତ ଭଲ ମଧ୍ୟ ଲାଗିଥିଲା, ମାନେ ଖୁସି ବାସିରେ ମନ୍ଦିର ଯିବା ପାଇଁ। ଦେଖନ୍ତୁ, ଧୁଆ ଧୋଇକି ଆମେ ସମସ୍ତେ ବାହାରିଲୁ। କାହ୍ନା କହିଲେ ମୁଁ ଗୋଡ଼ଟା ଭଲରେ ଧୋଇବି, ମନ୍ଦିର ଯାଉଛି ବୋଲି। ତ ସିଏ ଦେଖନ୍ତୁ ପୁରା ଭଲସେ ଗୋଡ଼ ଧୁଆ ଧୋଇ ହେଇଗଲେ, ମାନେ ମନ୍ଦିର ଯିବେ ଏତେ ଧାର୍ମିକ ସିଏ ହେଇକି। ତ ସିଏ ଭଲସେ ଯେତେବେଳେ ଗୋଡ଼ ଧୁଆ ଧୋଇ ହେଲେ, ମୁଁ ବି ଧୁଆ ଧୋଇ ହେଇକି ତାପରେ ବାହାରିଥିଲୁ ମନ୍ଦିର ଯିବାକୁ। କିନ୍ତୁ ଏଇ ଟ୍ୟାପ୍ଟା ଯେହେତୁ ମୋତେ ବହୁତ ଭଲ ଲାଗୁଥିଲା, ତ ଏଇଠି ମୁଁ ଟିକେ ବେଶୀ ସମୟ ରହିଯାଇଥିଲି। ତ ଚାଲନ୍ତୁ ଡେରି ନକରି ମନ୍ଦିର ଭିତରକୁ ପ୍ରବେଶ କରିବା। ଏଇଠି ଆପଣ ଦେଖିପାରୁଥିବେ, ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତାହେଲେ ମାନେ ଗହଳି ସେଥିପାଇଁ ଥିଲା। ଏଇ ମନ୍ଦିରଟା ନର୍ମାଲି ଆପଣ ଯେତେବେଳେ ବି ଆସିବେ, ଏଇ ମନ୍ଦିର ଗହଳି ଥାଏ। ଆଉ ଏଇ ମନ୍ଦିରରେ ହିଁ ବହୁତ ସାରା ଫିଲ୍ମ ମଧ୍ୟ ସୁଟିଂ ହୁଏ। ଆପଣ ଜାଣିଥିବେ, ଲଭ୍ ଷ୍ଟେସନ୍ ଫିଲ୍ମଟା ଏଇଠି ହିଁ ସୁଟିଂ ହେଇଥିଲା, ଯେଉଁଟା ମାନେ ଏମିତି କେତେ ପ୍ରକାର ଫିଲ୍ମ ତ ସୁଟିଂ ହେଇଛି। ତ ଏଇଠି ଏଣ୍ଟ୍ରି କଲାବେଳେ ଦେଖନ୍ତୁ, ନାଗ ସାପ ଛୋଟ ଛୋଟ ମୂର୍ତ୍ତି ଥିଲା। ତାପରେ ତାଙ୍କ ଟେମ୍ପଲର ଡେସ୍କ ଏଇଠି ରହିଛି। ତାପରେ ଏଇଠି ସାମ୍ନାରେ ଆପଣଙ୍କୁ ଦେଖିବାକୁ ମିଳୁଛି ଜଗନ୍ନାଥ ମନ୍ଦିର। ଏଇଠି ଫାଷ୍ଟ ଜଗନ୍ନାଥ ମନ୍ଦିର ପାଖରେ ଟିକେ ମୁଣ୍ଡିଆ ମାରିଥିଲୁ। ତାପରେ ବାଁ ପଟକୁ ଆପଣ ଯେତେବେଳେ ଯିବେ, ବାଁ ପଟେ ଆପଣଙ୍କୁ ଦେଖିବାକୁ ମିଳିଯିବ ଶିବଙ୍କ ମନ୍ଦିର। ତ ଶିବ ଠାକୁରଙ୍କ ପାଖରେ ଏଇଠି ଜଳାଶୟ କରିବା ପାଇଁ ଦେଖନ୍ତୁ ବହୁତ ସାରା ଭକ୍ତ ବସିଥିଲେ, କାହିଁକିନା ଯେହେତୁ ଆଜି ସଂକ୍ରାନ୍ତି ଥିଲା। ତ ଏଇଠି ଆପଣ ଦେଖିପାରୁଥିବେ। ଆପଣମାନେ ତ ଜାଣିଥିବେ, ସଂକ୍ରାନ୍ତି କି ସୋମବାର କି କୌଣସି ଅଲଗା ଦିନରେ ଠାକୁରଙ୍କ ପାଖକୁ ଯିବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଯେମିତି ସମସ୍ତଙ୍କୁ ମୋତେ ବି ବହୁତ ଭଲ ଲାଗେ। ତେଣୁକରି ମୁଁ ବାହାରି ଯାଇଥିଲି ଠାକୁରଙ୍କୁ ଦର୍ଶନ କରି। ତ ଶିବ ମନ୍ଦିର ଦର୍ଶନ କଲା ପରେ ମୁଁ ଯାଇକି ପହଞ୍ଚି ଯାଇଥିଲି ଜଗନ୍ନାଥଙ୍କ ପାଖରେ। ଯେତେବେଳେ ଜଗନ୍ନାଥଙ୍କ ମୂର୍ତ୍ତି ଦେଖିଲି, ମାନେ ମୋ ଆଖି ପୁରା ଲାଖିଗଲା, ଆଖିରୁ ମଧ୍ୟ ଲୁହ ବାହାରିଗଲା। କାହିଁକି ନା ଆପଣ ସମସ୍ତେ ଜାଣିଥିବେ, ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ଆଉ ଜଗନ୍ନାଥଙ୍କ ଆଖିରେ ଏମିତି କି ମାନେ ଏମିତି କି ନିଶା ଅଛି ମୁଁ କହିପାରିବିନି। ତାଙ୍କ ଆଖିକି ଯେତେବେଳେ ମାନେ କିଛି ଭଲ ଚିନ୍ତାଧାରା କରିକି ଆପଣ ମାଗିବେ, ତାହେଲେ ତାଙ୍କ ଆଖିକି ଆପଣଙ୍କ ଆଖି ଯେତେବେଳେ ପଡ଼ିଯିବ, ସେତେବେଳେ ଆଖିରେ ଲୁହ ବୋହିବାଟା କମ୍ପଲସରି। ତ ଠିକ୍ ସେମିତି ମୋ ସାଙ୍ଗରେ ବି ହେଇଥିଲା। ତ ମୋତେ ବହୁତ ଖୁସି ଲାଗିଲା ଜଗନ୍ନାଥଙ୍କୁ ମାନେ ଦେଖିକି ଏତେ ଦିନ ପରେ ବହୁତ ଭଲ ଲାଗିଲା ନା, କାହିଁକିନା ଲାଷ୍ଟ ଟାଇମ୍ ମୁଁ ଜଗନ୍ନାଥଙ୍କୁ ଦେଖିଥିଲି ରଥ ଉପରେ। ତ ଆଜି ବହୁତ ଦିନ ପରେ ଜଗନ୍ନାଥଙ୍କୁ ଦେଖିଲି। ତାପରେ ଏଇଠି ମନ୍ଦିର ସାମ୍ନାରେ ମୁଁ ଦେଖିଲି ବହୁତ ସାରା ଅଲଗା ଅଲଗା ଠାକୁର ଅଛନ୍ତି, ମାନେ ଯେମିତିକି ରାଧାକୃଷ୍ଣ, ରାମ ସୀତା, ଆଉ ସବୁ କିଛି ଠାକୁର ଆପଣଙ୍କୁ ଏଇଠି ଦେଖିବାକୁ ମିଳିଯିବ, ଯେମିତିକି ଗଣେଶ ଠାକୁର କୁହନ୍ତୁ, କାଳୀ ଠାକୁର, ଲକ୍ଷ୍ମୀ ଠାକୁର, ସବୁକିଛି। ତ ଆମେ ଏଇଠି ଗୋଟେ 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 ମନ୍ଦିରରେ ଯାଇକି ମୁଣ୍ଡିଆ ମାରୁଥିଲୁ, ତା ସାଙ୍ଗକୁ ଦୀପ ମଧ୍ୟ ଜାଳୁଥିଲୁ। ମନ୍ଦିର ତ ବାତାବରଣ ବହୁତ ଭଲ ଥିଲା, ତା ସାଙ୍ଗକୁ ମନ୍ଦିର ପୁରା ପରିଷ୍କାର ପରିଚ୍ଛନ୍ନ ଥିଲା। ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ଆଉ ମନ୍ଦିରକୁ ଗଲେ ଏଇଥିପାଇଁ ଶାନ୍ତି ଲାଗେ, କାହିଁକିନା ଆପଣ ଯେତେବେଳେ ଗୋଟେ ଜାଗାକୁ ଯିବେ ଯେଉଁଟାକି ପବିତ୍ର ସ୍ଥାନ କହିଲେ ଚଳେ, ତ ଏଇଟା ଥିଲା ପବିତ୍ର ସ୍ଥାନ। ତ ଏଇ ପବିତ୍ର ସ୍ଥାନକୁ ଆମକୁ ଯାଇକି ବହୁତ ଭଲ ଲାଗିଲା। ମାନେ ଘଣ୍ଟାଟେ କେତେ ଜଲ୍ଦି ପଳେଇଲା ଆମେ ଜାଣିପାରିଲୁନି, କାହିଁକିନା ମନ୍ଦିରର ଏତେ ଶାନ୍ତ ପରିବେଶ, ତା ସାଙ୍ଗକୁ ତାର ବାସ୍ନା, ମନ୍ଦିରର ବାସ୍ନା ସବୁବେଳେ ଦେଖିବେ ଆପଣ ପାଦୁକ ଭଳିଆ ହେଉଥିବ, ମାନେ ପୁରା କ୍ଷୀର ଭଳିଆ। ତ ସେଇ ବାସ୍ନାଟା ମୋତେ ବହୁତ ଭଲ ଲାଗେ। ତେଣୁକରି ମନ୍ଦିର ଆପଣ ଯେତେବେଳେ ବି ଯିବେ, ପୁରା ମାନେ ଆପଣଙ୍କୁ ଏତେ ଭଲ ଲାଗିବ, ଶାନ୍ତି ଲାଗିବ ସେ ପରିବେଶଟା ଯେ ମାନେ ସେଇଠି ଅଲଗା କିଛି ଅଛି ବୋଲି ଲାଇଫ୍ରେ ସବୁ କିଛି ଭୁଲିଗଲେ ମଣିଷ। ମନ୍ଦିରକୁ ସମସ୍ତେ କିଛି ନା କିଛି ମାନସିକ ମାଗିକି ହିଁ ଯାଇଥାନ୍ତି। ତ ଆମେ ବି ସେମ୍ କିଛି ନା କିଛି ମାନସିକ ମାଗିଥିଲୁ, ଯେଉଁଟାକି ହୁଏତ ଆମମାନଙ୍କର ପୁଣ୍ୟ ମାନେ ପୂରଣ ହେଇଯିବ। ତ ସେଇଟା ବି ଆଶା ରଖିକି ଯାଇଥିଲୁ। କିନ୍ତୁ ମନ୍ଦିରରେ ଏଇଠି ଦେଖନ୍ତୁ, ବହୁତ ଛୋଟ ଛୋଟ ମୂର୍ତ୍ତି ଅଛି, ଯେଉଁଗୁଡ଼ା ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା। ତା ସାଙ୍ଗକୁ ଏଗୁଡ଼ା କେଉଁ ମୂର୍ତ୍ତି ମୁଁ ନିଜେ ବି ଜାଣିନଥିଲି, କିନ୍ତୁ ଆପଣ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଥିଲି କି ସବୁ ଠାକୁର ଏଇଠି ଅଛନ୍ତି। ଆପଣ ଯଦି ଏ ମନ୍ଦିରଟିକୁ ଯିବେ, ତାହେଲେ ସବୁ ଠାକୁରଙ୍କୁ ଦର୍ଶନ କରିପାରିବେ। ତ ଏଇ ମନ୍ଦିରକୁ ଗଲା ମାନେ ଆପଣଙ୍କୁ ଆସିବାକୁ ପଡ଼ିବ ଆଗ ନାଲକୋ ଛକ। ନାଲକୋ ଛକରୁ ରିଜିଓନାଲ୍ ରିସର୍ଚ୍ଚ ସେଣ୍ଟର ଆପଣ ଜାଣିଥିବେ ଯେଉଁ କଲେଜଟି ଅଛି, ତ ସେଇଠି ଏଇ ମନ୍ଦିରଟା ଅଛି। ଏଇ ମନ୍ଦିରକୁ ଆପଣ ନିହାତି ଯାଆନ୍ତୁ, ଦେଖିବେ ମନ୍ଦିରଟା ବହୁତ ଭଲ ହେଇଛି, ତା ସାଙ୍ଗକୁ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ଅଛି। ତେଣୁକରି ଭଲ ଲାଗେ। କାହିଁକିନା ଆପଣ ଜାଣିଥିବେ, ଯେତିକି ମନ୍ଦିର ଯାଇଥିବେ, ମନ୍ଦିରର ଚାରିକର ଆପଣଙ୍କୁ ସବୁଆଡ଼େ କଦଳୀ ଚୋପା କି ଧୂପକାଠି ଜରି କି ଏଗୁଡ଼ା ସବୁ ଦେଖିବାକୁ ମିଳିବ। କିନ୍ତୁ ଏଇଠି ସେମିତି ନାହିଁ। ମନ୍ଦିର ପରିସର ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ତା ସାଙ୍ଗକୁ ବହୁତ ଲୋକ ମଧ୍ୟ ଏଠିକି ଦର୍ଶନ କରିବାକୁ ଆସୁଛନ୍ତି। ଆଉ ସକାଳୁ ଯେତେବେଳେ ଆପଣ ଯିବେ, ଆପଣ ଦେଖିବେ ବହୁତ ସାରା ଲୋକଙ୍କ ଗହଳି ହେଇଥିବ। ଆଉ ଯଦି ଆପଣ ସୋମବାର କି ସଂକ୍ରାନ୍ତିରେ ଗଲେ, ତାହେଲେ ତ ଆପଣଙ୍କୁ ପୁରା ଲାଇନ୍ ଲଗାଇବାକୁ ପଡ଼ିବ। ତା ସାଙ୍ଗକୁ ଏଇଠି ଯେତେବେଳେ ଜାଗରକୁ ମୁଁ ଥରେ ଯାଇଥିଲି, ବହୁତ ଗହଳି ଥିଲା। ଜାଗରରେ ଦୀପ ଜାଳିବା ପାଇଁ ବାଟ ହିଁ ନଥିଲା। ତେଣୁକରି ଏ ମନ୍ଦିରଟିକି ଯିବାକୁ ମୋତେ ବହୁତ ଭଲ ଲାଗେ। ନର୍ମାଲି ଆପଣ ଖାଲି ଦିନରେ ଯଦି ଯିବେ, ତାହେଲେ ମନ୍ଦିରଟି ଆପଣଙ୍କୁ ଫାଙ୍କା ମିଳିବ। ତ ଖାଲି ଦିନରେ ମଧ୍ୟ ଆପଣ ଯାଇକି ଦର୍ଶନ କରିକି ଆସିପାରିବେ। ମନ୍ଦିରଟି ତ ଏମିତିରେ ସବୁଦିନ ଖୋଲା ରହୁଛି, କିନ୍ତୁ ଜଗନ୍ନାଥଙ୍କ ପହଡ଼ ପ୍ରାୟତଃ ପଡ଼ିଥାଏ, କାହିଁକିନା ତାଙ୍କର ସବୁ ନୀତିକାନ୍ତି ଯେତେବେଳେ ହୁଏ, ସେତେବେଳେ ଜଗନ୍ନାଥଙ୍କ ପହଡ଼ ପଡ଼ିଯାଏ। ତ ଏଇଠି ଆମେ ସବୁ ଠାକୁରଙ୍କୁ ଦର୍ଶନ କରିକି ଆସିଲା ପରେ ଫାଇନାଲି ଆମକୁ ମା ଲକ୍ଷ୍ମୀଙ୍କର ଦର୍ଶନ ମିଳିଲା। ଏଇଠି ଅଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଲକ୍ଷ୍ମୀଙ୍କ ମନ୍ଦିର ପାଖରେ ଆସିକି ଆମେ ଦୀପ ଜାଳିଲୁ, ତା ସାଙ୍ଗକୁ ଟିକେ ପାଦୁକ ମଧ୍ୟ ପାଇଲୁ। ତା ସାଙ୍ଗକୁ ସିନ୍ଦୁର ଚନ୍ଦନ ଯାହା ଲଗାଇବା କଥା ଲଗେଇକି ପୁଣି ଆସିଲୁ ଆଉ କିଛି ଅଲଗା ମନ୍ଦିର ଅଛି ଦେଖିବା ପାଇଁ। ତ ଏଇଠି ଆପଣଙ୍କୁ ସାଇବାବା ମନ୍ଦିର ମଧ୍ୟ ଦେଖିବାକୁ ମିଳିବ। ସାଇବାବା ମନ୍ଦିର ଆପଣ ସମସ୍ତେ ଜାଣିଥିବେ, ସବୁ ଜାଗାରେ ଅଛି, କିନ୍ତୁ ଏଇଠି ଯେହେତୁ ସବୁ ଠାକୁରଙ୍କ ମନ୍ଦିର ଅଛି, ତା ସାଙ୍ଗକୁ ସାଇବାବା ମନ୍ଦିର ଅଛି, ଏଇଟା ବି ଆମେ ଆଜି ଫାର୍ଷ୍ଟ ଟାଇମ୍ ହିଁ ଦେଖିଲୁ। କାହିଁକିନା ଆମେ ସବୁବେଳେ ସ୍ୱସ୍ତି ପ୍ରିମିୟମ୍ ପାଖକୁ ଯାଉ, ସେଇଠି ସାଇବାବା ମନ୍ଦିର ଅଛି। କିନ୍ତୁ ଏଇଠି ବି ସାଇବାବା ମନ୍ଦିର ଏତେ ସୁନ୍ଦର ଅଛି, ସେଇଟା ଆମେ ଜାଣିନଥିଲୁ। ଏଇଟା ସେତେବେଳେ ତିଆରି ହେଉଥିଲା, ଏବେ ଫାଇନାଲି ତା ତିଆରି ସରିଛି। ତ ଏଇ ମନ୍ଦିରଟି ଦେଖନ୍ତୁ, ସାଇବାବା ମନ୍ଦିର ପାଖ ବହୁତ ବଡ଼ ଏରିଆରେ ହିଁ କରିଛନ୍ତି। ତାପରେ ଏଇଠି ଆମେ ସାଇବାବାଙ୍କୁ ଦର୍ଶନ କରିଥିଲୁ, କାହିଁକିନା ସାଇବାବାଙ୍କ ପାଖ ପୁରା ଦେଖନ୍ତୁ ଖାଲି ଥିଲା। ହୁଏତ ଏଇଠି କାହାର ବାହାଘର କି ରିସେପସନ୍ କି ନିର୍ବନ୍ଧ କ'ଣ ହେଉଥିଲା, ସେଥିପାଇଁ ବହୁତ ଡେକୋରେସନ୍ ମଧ୍ୟ ହେଇଥିଲା। ତ ଏଇଠି ଦେଖନ୍ତୁ ବାବା ବସିଛନ୍ତି। ବାବାଙ୍କୁ ବହୁତ ଦିନ ପରେ ଦର୍ଶନ ହେଲା। ତ ବାବାଙ୍କ ପାଖରେ 5 ମିନିଟ୍ ବସିକି, ବାବାଙ୍କ ଆଶୀର୍ବାଦ ନେଇକି, ବାବାଙ୍କୁ କିଛି ମନସ୍କାମନା ମଧ୍ୟ ମାଗିକି ମାନେ ମୁଁ ଆସିଲି। ତ ଏଇ ଜାଗାଟା ବହୁତ ଶାନ୍ତିପୂର୍ଣ୍ଣ ଲାଗିଲା, କାହିଁକିନା ଏଇଟା ଗୋଟେ ଏମିତି ଜାଗା ଯେଉଁଠିକି ଆପଣ ଗଲେ ବାବାଙ୍କ ମୁହଁ ହିଁ ଦେଖିଲେ ଆପଣଙ୍କୁ ସବୁ ଚିନ୍ତା ଭୁଲିଗଲା ଭଳିଆ ଲାଗିବ। ତ ସେଇଠି ବସିଲି। ତାପରେ ମନ୍ଦିରକୁ ବାହାରି ଆସିକି ତା ମନ୍ଦିର ଆପଣଙ୍କୁ ଦେଖାଉଛି। ଏଇଠି ଅଛି ଆହୁରି ଅଲଗା ମନ୍ଦିର ମଧ୍ୟ ଏଇଠି ତିଆରି ଚାଲିଛି, କାହିଁକିନା ସବୁ ଠାକୁର ଗୋଟିଏ ଜାଗାରେ ରହିଲା ଭଳିଆ ମନ୍ଦିରଟି ହେଇଛି। ତ ଆପଣ ଏଇଠି ଯାଇକି ଦେଖିବେ ଯେତେବେଳେ, ଏବେ ବୈଷ୍ଣୋ ଦେବୀଙ୍କର ମନ୍ଦିର ମଧ୍ୟ ଏଇଠି ହେଇଛି, ଯେଉଁଟା ଏଇଟା ବି ଏବେ ନୂଆ ହିଁ ହେଇଛି, ଆଗରୁ ହେଇନଥିଲା। କାହିଁକିନା ନେକ୍ସଟ ଇୟର୍ରେ ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ବୈଷ୍ଣୋଦେବୀ ମନ୍ଦିର ହେଇନଥିଲା। ଏଇଟା ଏବେ ରିସେଣ୍ଟ ହେଇଛି। ତ ମନ୍ଦିରଟି ବହୁତ ସୁନ୍ଦର ମଧ୍ୟ କରିଛନ୍ତି। ଏବେ ଏବେ ନୂଆ କରିଛନ୍ତି ଯେହେତୁ ବହୁତ କଲର୍ ବି ମାନେ ଏବେ ଅଛି, ଏବେ ଯେଉଁ କଲର୍ ଛାଡ଼ିନି। ମନ୍ଦିର ତ ମୋତେ ବହୁତ ଭଲ ଲାଗିଲା। ତା ସାଙ୍ଗକୁ ତାଙ୍କ ମନ୍ଦିର ପରିସର ମଧ୍ୟ ବହୁତ ପରିଷ୍କାର ପରିଚ୍ଛନ୍ନ ଥିଲା ଯେହେତୁ ମୋତେ ଆହୁରି ଭଲ ଲାଗିଲା। ତ ଆପଣଙ୍କୁ ଆଜିର ଭିଡ଼ିଓଟି ଦେଖିକି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। କାହିଁକିନା ମନ୍ଦିର ଆସିବା ତ ସମସ୍ତଙ୍କର ଇଚ୍ଛା ଥାଏ। ତ ହୁଏତ କିଏ ସଂକ୍ରାନ୍ତି ଯଦି ମନ୍ଦିର ନ ଆସିପାରେ, ତ ଭିଡ଼ିଓ ଦେଖିକି ପ୍ଲିଜ୍ ଆପଣ ଠାକୁରଙ୍କୁ ଦର୍ଶନ କରିଦେବେ। ପୁଣି ଦେଖା ହେବ ଗୋଟେ ଏମିତି ସୁନ୍ଦର ଭିଡ଼ିଓ ସହିତ। ସେତିକି ସମୟ ଭିତରେ ଆପଣ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ। ଆଉ ଆପଣଙ୍କର ଯଦି କିଛି କୋଶ୍ଚିନ୍ ଆନ୍ସର୍ ଅଛି ମଧ୍ୟ, ତାହା ଆପଣ କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବେ। ତା ସାଙ୍ଗକୁ ଆପଣଙ୍କର ଯଦି ଆଉ କିଛି ଅଲଗା ରିକ୍ୱେଷ୍ଟ ଅଛି, ତାହା ବି ଆପଣ କମେଣ୍ଟ ମାଧ୍ୟମରେ ମେନସନ୍ କରିପାରିବେ। ପୁଣି ଦେଖା ହେବ ଗୋଟେ ଏମିତି ସୁନ୍ଦର ଭିଡ଼ିଓ ସହିତ। ସେତିକି ସମୟ ଭିତରେ ଆପଣ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଆଉ ଫ୍ୟାମିଲି ସହିତ ମଧ୍ୟ ଏନ୍ଜୟ କରନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ।